ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ତିନି ଗୁରୁତର। ସୋରଡ଼ା ଥାନା ପଡ଼ାଖାରି ଗ୍ରାମ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ବାଇକ୍ ଚାଳକ ମୃତ ଏବଂ ଗାଡ଼ିରେ ବସିଥିବା ଅନ୍ୟ ତିନି ଜଣ ଗୁରୁତର। ସେଥିମଧ୍ୟରୁ ଜଣେ ମହିଳା। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ସୋରଡ଼ା ସହରରେ ତିନି ଗୋଟି ଦଣ୍ଡ ନାଚ ଲାଗିଥିଲା। ତେବେ ନାଚ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଖାସ୍ କରି ମେଲୋଡି ନାଚ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଜମିଥିଲା। କିଛି ଲୋକ ନାଚ ଦେଖି କିଛି ଲୋକେ ଘରକୁ ଫେରୁଥିଲେ। ସୋରଡ଼ା ଥାନା ନିକଟ ପଡ଼ାଖାରି ଗ୍ରାମ ନିକଟ ଜାତୀୟ ରାଜପଥରେ ଉଭୟ ପଟରୁ ଦୁଇ ବାଇକ୍ରେ ପାଞ୍ଚ ଜଣ ବସି ଦ୍ରୁତ ଗତିରେ ଯାଇ ଉଭୟଙ୍କୁ ଭାରସାମ୍ୟ ହରାଇ ପିଟାପିଟି ହୋଇଥିଲେ। ଘଟଣାସ୍ଥଳରେ ଦୁଇ ବାଇକ୍ ଚାଳକ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ବାଇକ୍ରେ ତିନି ଜଣ ବସିଥିବା ବେଳେ ଅନ୍ୟଟିରେ ଦୁଇ ଜଣ ବସିଥିଲେ। ବାଇକ୍ରେ ବସିଥିବା ମହିଳାଙ୍କ ସମେତ ତିନି ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସୋରଡ଼ା ପୋଲିସ ଓ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଆହତ ଓ ମୃତ ବ୍ୟକ୍ତିଙ୍କୁ ମେଡିକାଲକୁ ଅଣାଯାଇଥିଲା। ମୃତ୍ୟୁବରଣ କରିଥିବା ବ୍ୟକ୍ତି ଦୁଇ ଜଣ ହେଲେ ଚାଞ୍ଚରାପଲ୍ଲୀର ବଳିଆ ମଲ୍ଲିକ ଓ ଗୋବିନ୍ଦପୁର ଗୁରୁଦେବ ପ୍ରଧାନ। ଅନ୍ୟ ତିନି ଜଣ ବଳିଆ ମଲ୍ଲିକ ଓ ମହିଳା ଗାୟତ୍ରୀ ମଲ୍ଲିକ, ପିଣ୍ଟୁ ମଲ୍ଲିକ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଜନତା ଖବର ଟିଭି।